ଆଜି ମୁଁ ଆପଣମାନଙ୍କ ସହ କଦଳୀ ଭଣ୍ଡା ତରକାରୀ ରେସିପି ବନେଇକି ଦେଖେଇବି। ପୁରାପୁରି ହେଲ୍ଦି ଆଉ ଟେଷ୍ଟି ରେସିପି। କଦଳୀ ଭଣ୍ଡା ତରକାରୀ ପାଇଁ ବାଗେଇକି ଛଡ଼େଇ ରଖିଥିଲି କଦଳୀ ଭଣ୍ଡାକୁ। ଏବେ ତାକୁ ଚୁନ ଚୁନ କରି କାଟି ନେଇଛି। ଆପଣ ବି ଏଇଭଳି ଭାବରେ ଚୁନ ଚୁନ କରି କଦଳୀ ଭଣ୍ଡା ତରକାରୀ ଯଦି କରୁଛନ୍ତି, ଏଇଭଳି ଭାବରେ କାଟି ନେବେ। ଏହିପରି କାଟିଲେ ଚୁନ ଚୁନ କରିକି ତରକାରୀର ସ୍ୱାଦ ବଢ଼ିବ ଆଉ ତା ସହିତ ଦେଖିବାକୁ ବି ସୁନ୍ଦର ଲାଗିବ। କଦଳୀ ଭଣ୍ଡାରେ ଏବେ ଆମେ ଏଠାରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ପକାଇ ପ୍ରେସରରେ ଆମେ 2ଟି ସିଟି ମାରିବା ପାଇଁ ଟିକେ ହାଇ ଫ୍ଲେମ୍ରେ ବସେଇ ନେବା ଗ୍ୟାସ୍ରେ, ଯେପରିକି ଆମର ଭଣ୍ଡାଟା ଭଲ ଭାବରେ ସିଝିଯିବ। ଭଲ ଭାବରେ ଯେତେ ସିଝିବ, ସେତେ ଆମର ତରକାରୀର ସ୍ୱାଦ ଅଧିକ ବଢ଼ିବ। ସେଥିପାଇଁ ତାକୁ 2ଟି ସିଟି ମାରି ନେବା। ଏବେ ଏଠାରେ ମୋର 2ଟି ସିଟି ମାରି ସାରିଲାଣି। ଏବେ ଆମେ ତାକୁ ଗ୍ୟାସ୍ରୁ ଓହ୍ଲେଇ ନେବା। ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ି ସାରିବା ପରେ ଏବେ ତାକୁ ଆଉ ଟିକେ ଭଲ ଭାବରେ ଧୋଇ ନେବା। ଏହିପରି ଭାବରେ ଥଣ୍ଡା ପାଣିରେ ଆମେ ତାକୁ ମଚକିକି ଧୋଇଦେବା, ଯେପରିକି ତାର କଷା ଅଂଶ ପାଣି ବାହାରିଯିବ ଭଲ ଭାବରେ। କାରଣ ଭଣ୍ଡା ବହୁତ ହି କଷା ଅଂଶ ଥାଏ ଭଣ୍ଡାରେ। ସେଥିପାଇଁ କଷା ଅଂଶ ବାହାରିବା ପାଇଁ ତାକୁ ନର୍ମାଲ ପାଣିରେ ଏଇଭଳି ଭାବରେ ମଚକିକି ଭଲ ଭାବରେ ଧୋଇବେ, ଯେପରିକି ତାର କଷା ପାଣି ଗୁଡ଼ିକ ସବୁ ବାହାରିଯିବ। ଏଇଭଳି ଭାବରେ ଭଲ ଭାବରେ ଧୋଇଦେଲେ ଖାଇବା ବେଳେ ଜମାରୁ ବି ତରକାରୀ କଷା ଲାଗିବନି, ଖାଇବାକୁ ପୁରାପୁରି ସ୍ୱାଦିଷ୍ଟ ଲାଗିବ। ଏବେ ତାକୁ ଗୋଟେ ଛଣାରେ ଭଲ ଭାବରେ ଧୋଇକି ଟିକେ ଛାଣି ନେବା, ଯେପରିକି ତାର କଷା ପାଣି, ବଳକା ପାଣି ଯେତିକି ରହିଛି ସବୁ ବାହାରିଯିବ। 5 ସେକେଣ୍ଡ ଧୋଇକି ରଖିସାରିବା ପରେ ଏବେ ଆମେ ତାକୁ ଚିପୁଡ଼ି ନେବା, ଯେପରିକି ଆଉ ଯେତିକି ବଳକା କଷା ପାଣି ଗୁଡ଼ିକ ସବୁ ଭଲ ଭାବରେ ଚିପୁଡ଼ିକି ବାହାରିଯିବ। ତାହେଲେ ଏବେ ଚାଲନ୍ତୁ ମସଲା ବାଗେଇ ନେବା। ସେହି ସମୟରେ ମସଲାରେ ନେଇଛି 3 ଇଞ୍ଚ ହିସାବରେ ଅଦା, ତା ସହିତ ଗୋଟେ ବଡ଼ ସାଇଜ୍ର ରସୁଣ, ଅଳ୍ପ ପରିମାଣରେ ପିଆଜ, କଞ୍ଚା ଲଙ୍କା 3ଟି, ଶୁଖିଲା ଲଙ୍କା 2ଟି, ଜିରା 1 ଚାମଚ। ଏବେ ଆଳୁକୁ ବି ଏଇଭଳି ଭାବରେ ଟିକେ ମୋଟା ରଖି କାଟି ନେବା, ଯେପରି ଆମର ବୁବୁନି ହେବା ଭଳି କାଟନ୍ତି, ସେଇଭଳି ଟାଇପ୍ରେ କାଟିକି ତାକୁ ଧୋଇ ନେବା। ଏବେ କରେଇ ଗୋଟେ ବସାଇ ନେବା। କରେଇରେ ତେଲ, ସୋରିଷ ତେଲ ପକାଇ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଟିକେ ତେଲ ଗରମ ହେବା ପରେ କାଟିକି ରଖିଥିବା ଆଳୁକୁ ଏଇଭଳି ଭାବରେ ପକାଇ ସ୍ୱାଦ ଅନୁସାରେ ଲୁଣ ପକାଇ ଟିକେ ହାଲକା ଭାବରେ ଭାଜିଦେବା। ଆଳୁଟା ଭାଜିକି ପକାଇଲେ ଆମର ପୁରାପୁରି ମାଂସର ସ୍ୱାଦ ଆସିଯିବ। ସେଥିପାଇଁ ଆଳୁ ଏଠାରେ ମୁଁ ଭାଜିଲି। ଆପଣ ଚାହିଁଲେ ସିଝେଇକି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଠାରେ ଆଳୁରେ ଆମେ ଲୁଣ ଅଲରେଡ଼ି ପକାଇ ସାରିଛନ୍ତି, ଟେଷ୍ଟ ଅନୁସାରେ ଆଉ ପଛରେ ପକାଇବାକୁ ପଡ଼ିବନି, ସେଥିପାଇଁ ଟେଷ୍ଟ ଅନୁସାରେ ଏଠାରେ ଆଡ଼୍ କରି ନେଇଛି। ଏବେ ଆଳୁରେ ଲୁଣ ପକାଇ ସାରିବା ପରେ ତାକୁ ଏଇଭଳି ଭାବରେ ବାରମ୍ବାର ଗୋଳେଇ ନେବା, ଯେପରିକି ତଳି ଲାଗି ନଯାଏ ଆଳୁର, ଆଉ ଆଳୁ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଏଇଭଳି ଭାବରେ ଫ୍ରାଏ କରିବା। ଆଉ ଜମାରୁ ବି ଘୋଡ଼ଣୀ ଦେବାନି। ଘୋଡ଼ଣୀ ଏଠାରେ ଯଦି ଆମେ ଦେଇ ଦେଉଛନ୍ତି, ତାହେଲେ ଆଳୁଟା ଆମର ଅଧିକ ସିଝିଯିବ, ଯେଉଁଟାକି ଆମର ଭଣ୍ଡା ତରକାରୀର ସ୍ୱାଦକୁ କମେଇ ଦେବ। ସେଥିପାଇଁ ଆମେ ଏଇଭଳି ଭାବରେ ନର୍ମାଲ ଭାବରେ ଗୋଳେଇବା ଆଉ ତାକୁ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଏବେ ଦେଖିପାରୁଥିବେ, ବଢ଼ିଆ ଭାବରେ କଲର୍ ଆସିଗଲାଣି। ଏବେ ଆଳୁ ଭାଜିବା ସମୟରେ ଜମାରୁ ବି ହଳଦୀ ଆଡ଼୍ କରିନାହିଁ, ସେଥିପାଇଁ ଏଇଭଳି ଭାବରେ ପୁରା ବ୍ରାଉନ୍ କଲର୍ ହେବା ପରେ ତାକୁ ଏଇଭଳି ଛାଣିକି ଗୋଟେ ବାଉଲକୁ କାଢ଼ି ନେବା। ଆଳୁକୁ ଏଇଭଳି ପ୍ରୋସେସ୍ରେ ତେଲକୁ ଯେପରି ଛାଣିକି ଆମେ କାଢ଼ିବା, ଯେପରିକି ତେଲ ଜମାରୁ ବି ଠୋପେ ନ ଆସେ। ସେଇ ତେଲରେ ଯେତିକି ଆମର ବଳକା ତେଲ ଅଛି, ସେଇ ବଳକା ତେଲରେ ଆମେ ଭଣ୍ଡାକୁ ଯେଉଁ ଧୋଇକି ରଖିଛନ୍ତି, ତାକୁ ଆଉ ଥରେ ଭାଜିବା। ଭାଜିଲେ ଆମର ଭଣ୍ଡା ତରକାରୀର ପୁରାପୁରି ମାଂସ ପରି ସ୍ୱାଦ ଆସିବ, ଖାଇବାକୁ ବି ବହୁତ ହି ମଜା ଲାଗିବ। ଆପଣ ଥରେ ଏହିପରି ପ୍ରୋସେସ୍ରେ କରନ୍ତୁ, ଆପଣ ସବୁବେଳେ ଭଣ୍ଡା ତରକାରୀ ଖାଇବାକୁ ଇଚ୍ଛା ହିଁ କରିବେ, ଗ୍ୟାରେଣ୍ଟି ଦେଉଛି। ଏବେ ଭଣ୍ଡାକୁ ଟିକେ ହାଲକା ଭାବରେ, ଯେହେତୁ ଆମେ ଚିପୁଡ଼ିକି ରଖିଥିଲେ ସେଥିପାଇଁ ମୁଣ୍ଡା ମୁଣ୍ଡା ହେଇଯାଇଛି, ତାକୁ ଏଇଭଳି ଭାବରେ ଖଡ଼ିକାରେ ଏପଟ ସେପଟ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏଥିରେ ମଧ୍ୟ ପକାଇଦେବା। ଅଲରେଡ଼ି ଆମେ ସିଝିବା ସମୟରେ ପକାଇଛନ୍ତି ଲୁଣ, ସେଥିପାଇଁ ଟେଷ୍ଟ ଅନୁସାରେ ଦେଖିକି ଏଠାରେ ଲୁଣ ଆଡ଼୍ କରିବା। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଥାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ଏହିପରି ଟେଷ୍ଟି ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ଭଣ୍ଡାକୁ ଆମେ ଲୋ ଫ୍ଲେମ୍ କରିକି ଭାଜୁଛନ୍ତି ଏଠାରେ, ତା ସହିତ ଏଇଭଳି ଭାବରେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା କିଛି ସମୟ ଲୋ ଫ୍ଲେମ୍ କରିକି, ଯେପରିକି ହାଲକା ବ୍ରାଉନ୍ କଲର୍ ହେବା ପରେ ତାକୁ ସେଇ ବାଉଲକୁ କାଢ଼ି ନେବା। ଆପଣ ଏଠାରେ ଯଦି ଭଣ୍ଡାକୁ ଏଇଭଳି ଭାବରେ ଫ୍ରାଏ ନ କରୁଛନ୍ତି, ତାହେଲେ ଭଣ୍ଡାଟା ଟିକେ ହାଲକା କଷା ଲାଗିବ। ସେଥିପାଇଁ ହାଲକା ଭାବରେ ଏଇଭଳି ଟିକେ ବଳକା ତେଲରେ ଭାଜି ନିଅନ୍ତୁ।
ଦେଖିବେ ଜମାରୁ ବି କଷା ଲାଗିବନି। ସେଥିପାଇଁ ଏଠାରେ ମୁଁ ହାଲକା ଭାବରେ ଭାଜି ଦେଇଛି। ଏବେ କରେଇ ଗରମ ହେଇଗଲାଣି। ଏବେ ମସଲା କଷିବା। ମସଲା କଷିବା ପାଇଁ ସର୍ବପ୍ରଥମେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ। ତେଲ ଏଠାରେ ମୋର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଶୁଖିଲା ଲଙ୍କା 2ଟି, ତେଜପତ୍ର କିଛି ଆଉ ତା ସହିତ ଡାଲଚିନି ଅଳ୍ପ ପରିମାଣରେ ପକାଇଦେବା। ଆପଣ ଏଠାରେ ଚାହିଁଲେ ଅଳେଇଚ ମଧ୍ୟ ଆଡ଼୍ କରିପାରିବେ। ଏବେ ଏସବୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଫୁଟଣ 1 ଚାମଚ ପକାଇଦେବା। ଫୁଟଣ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଫୁଟି ଆସିବା ପରେ କାଟିକି ରଖିଥିବା 2ଟି ପିଆଜକୁ ପକାଇଦେବା। ପିଆଜକୁ ଏଇଭଳି ଭାବରେ ଗୋଳେଇବା, ଯେପରିକି ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଏଠି ଯଦି ଆପଣ ଗ୍ୟାସ୍କୁ ହାଇ ଫ୍ଲେମ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ପିଆଜ ଗୁଡ଼ିକ ଅଧିକ ଜଲ୍ଦି ପୋଡ଼ିଯିବ। ସେଥିପାଇଁକା ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଫ୍ରାଏ କରନ୍ତୁ। ପିଆଜର କଲର୍ ବି ବହୁତ ବଢ଼ିଆ ଆସିବ। ସେଇ ସମୟରେ ବି ଆମେ ମସଲା ବି ତୟାର କରିନେବା। ମସଲା ଭାବରେ ଏଠାରେ ପାଉଡ଼ର ମସଲା ଆଡ଼୍ କରିଛି। ପାଉଡ଼ର ମସଲା ଭାବରେ ଏଠାରେ କଲର୍ ଲଙ୍କା ପାଉଡ଼ର ନେଇଛି 1 ଚାମଚ, ହଳଦୀ ପାଉଡ଼ର ନେଇଛି 1 ଚାମଚ, ତା ସହିତ ଲଙ୍କା ପାଉଡ଼ର ନେଇଛି, ଯେଉଁଟାକି ଆମର ତୀଖା ଲାଲ ପାଉଡ଼ର, ତାକୁ ନେଇଛି 1 ଚାମଚ, ଗରମ ମସଲା ନେଇଛି 2 ଚାମଚ, ତା ସହିତ ଧନିଆ ପାଉଡ଼ର ନେଇଛି 1 ଚାମଚ ଆଉ ତା ସହିତ ଜିରା ପାଉଡ଼ର ନେଇଛି 1.5 ଚାମଚ। ଏବେ ସବୁକୁ ଭଲ ଭାବରେ ପକାଇ ଦେଇକି ଗୋଳେଇ ନେବା। ମନେ ରଖିବେ, ଏଠାରେ ଯେତେବେଳେ ଆମେ ମସଲା ପାଉଡ଼ର ଆଡ଼୍ କରୁଛନ୍ତି, ସେତେବେଳେ ଗ୍ୟାସ୍କୁ ପୁରାପୁରି ଲୋ ଫ୍ଲେମ୍ ରଖିବା। ଲୋ ଫ୍ଲେମ୍ ରଖି ଏଇଭଳି ଭାବରେ ଫ୍ରାଏ କରିନେବା। ଫ୍ରାଏ କରିକି ଏବେ ମସଲା ପେଷ୍ଟକୁ ପକାଇ ନେବା। ମସଲା ପେଷ୍ଟ ପକାଇ ଏବେ ତାକୁ ଏଇଭଳି ଭାବରେ ଫ୍ରାଏ କରିବା, ଯେପରିକି ଅଦା ସ୍ମେଲ୍ ଯିବା ଯାଏ ତାକୁ ଏଇଭଳି ଭାବରେ କଷିବା। ବାରମ୍ବାର କଷିବା ଦ୍ୱାରା ଆମର ଅଦା ସ୍ମେଲ୍ଟା ଭଲ ଭାବରେ ବାହାରିଯିବ, ତା ସହିତ ମସଲା ବି ଭଲ ଭାବରେ କଷି ହେଇଯିବ। ଆପଣ ଯଦି ଭଣ୍ଡା ତରକାରୀ ପ୍ରଥମ ଥର ପାଇଁ କରୁଛନ୍ତି, ତାହେଲେ ନିହାତି ଭାବରେ ଏଇ ପ୍ରୋସେସ୍ ମାଧ୍ୟମ ଦେଇ କରନ୍ତୁ। ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ, ପୁରାପୁରି ମାଂସ ତରକାରୀ ଭଳି। ତା ସହିତ ଆପଣ ନିହାତି ଭାବରେ ବାରମ୍ବାର କରିବାକୁ ମଧ୍ୟ ଇଚ୍ଛା କରିବେ। ତା ସହିତ ଯେଉଁମାନେ ଖାଉଥିବେ ମଧ୍ୟ ହାତ ଚାଟି କରି ଖାଇବେ। ଏବେ ମସଲା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଆହୁରି ଟିକେ ତାକୁ ଲୋ ଫ୍ଲେମ୍ କରିକି ତାକୁ ଏଇଭଳି ଭାବରେ ମସଲାକୁ କଷିବା ଧୀରା ଆଞ୍ଚରେ, ଯେପରିକି ମସଲାଟା ଆମର ଭଲ ଭାବରେ କଷି ହେଇଯିବ। ମସଲାର କଲର୍ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କଷେଇ ସାରିଲାଣି। ଏବେ ସେଥିରେ ଆମେ 2ଟି ବଡ଼ ସାଇଜ୍ର ବିଲାତି ପକାଇ ନେବା। ବିଲାତିକୁ ପକାଇ ମସଲାକୁ ଏଭଳି ଭାବରେ ତଳ ଉପର କରିନେବା, ଯେପରିକି ବିଲାତିଟା ଆମର ଭଲ ଭାବରେ ସିଝିଯିବ ଆଉ ତା ସହିତ ଭଲ ଭାବରେ କଷି ହେଇଯିବ ମସଲା ମଧ୍ୟ। ବିଲାତି ପକାଇ ସାରିବା ପରେ ଆମେ ଗ୍ୟାସ୍କୁ ପୁରା ଧୀରା ଆଞ୍ଚ କରିଦେବା, ଯେପରିକି ଧୀରା ଆଞ୍ଚରେ ମସଲାଟାକୁ କଷିଲେ ଆମର କରେଇରେ ମଧ୍ୟ ଲାଗିବନି, ତା ସହିତ ବିଲାତିଟା ବି ସହଜରେ ସିଝିଯିବ। ଏବେ ଏକ୍ସଟ୍ରା ଆମେ ସିଝିବା ପାଇଁ ହାଫ୍ କପ୍ ଭଳି ପାଣି ଦେଇଦେବା, ଯେପରିକି ବିଲାତିଟା ବହୁତ ସହଜରେ ସିଝିଯିବ। ହାଲକା ଭାବରେ ପାଣି ଦେଇ ମସଲା ଏଇଭଳି ଭାବରେ କଷିବା, ଯେପରି ବିଲାତିଟା ଆମର ଭଲ ଭାବରେ ସିଝିଯିବ। ତା ସହିତ ମସଲା ମଧ୍ୟ ଅଦା ସ୍ମେଲ୍ ଜମାରୁ ବି ରହିବନି ଆଉ ମସଲା ବି କଷିଯିବ ବହୁତ ବଢ଼ିଆ ଭାବରେ। ଏବେ ମସଲା ବଢ଼ିଆ ଭାବରେ କଷି ହେଇଗଲାଣି, କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତ ବିଲାତି ବି ବହୁତ ବଢ଼ିଆ ଭାବରେ ସିଝି ସାରିଲାଣି। ଏବେ ହାଲକା ହାଲକା ଭାବରେ ପ୍ରେସ୍ କରିନେବା ଖଡ଼ିକାରେ, ଯେପରିକି ବିଲାତିଟା ଆମର ଭଲ ଭାବରେ ପେଷ୍ଟ ହେଇଯିବ। ମୂଳରୁ ଲାଷ୍ଟ ଯାଏ ମସଲା କଷିବା ସମୟରେ ଗ୍ୟାସ୍କୁ ମୁଁ ଏଠାରେ ଲୋ ଫ୍ଲେମ୍ ରଖିଛି। ଆପଣ ମଧ୍ୟ ଦେଖିପାରୁଥିବେ କିପରି ଭାବରେ ମୁଁ ଖଡ଼ିକାରେ ହାଲକା ହାଲକା ଭାବରେ ପ୍ରେସ୍ କରିକି ବିଲାତିକୁ ପେଷ୍ଟ ବନାଉଛି। ଏବେ ବଢ଼ିଆ ଭାବରେ ମୋର ପେଷ୍ଟ ରେଡ଼ି ହେଇସାରିଲାଣି ଆଉ ତା ସହିତ କଷା ମଧ୍ୟ ବଢ଼ିଆ ଭାବରେ ହେଇସାରିଲାଣି ଆଉ ଅଦାର ସ୍ମେଲ୍ ଜମାରୁ ବି ନାହିଁ। ଏବେ ଆମେ ସେଥିରେ ଭାଜିକି ରଖିଥିବା ଭଣ୍ଡା ଆଉ ତା ସହିତ ଆଳୁ ଏବେ ସବୁକୁ ପକାଇ ଏଇଭଳି ଭାବରେ କଷି ନେବା, ଯେପରିକି ଆମର କଷା ବହୁତ ବଢ଼ିଆ ହେବ ଆଉ ତା ସହିତ ସ୍ୱାଦ ବି ଡିଫରେନ୍ସ ଆସିବ, ଆଳୁ ବି ମଧ୍ୟ ଭଲ ଭାବରେ କଷି ହେଇଯିବ।
ପକାଇ ସାରିବା ପରେ ଏବେ ତାକୁ 5 ମିନିଟ୍ ଭଳି ତାକୁ ଲୋ ଫ୍ଲେମ୍ ରଖି ଗ୍ୟାସ୍କୁ ଏଭଳି ଭାବରେ ଫ୍ରାଏ କରିବେ, ଯେପରିକି ଆମର ମସଲା ସହିତ ଆଳୁ ଆଉ ତା ସହିତ ଭଣ୍ଡା ଭଲ ଭାବରେ ମିକ୍ସ ହେଇଯିବ। ଏବେ କିଛି ସମୟ ପରେ ଯାଇ ଏବେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ ଅଳ୍ପ ପରିମାଣରେ ଦେବେ। ଏଠାରେ ମୁଁ ବହୁତ କମ୍ ଦେଇଛି, କାହିଁକିନା ଆମର ଆଳୁ ଏଠାରେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ସେଥିପାଇଁ ପାଣିର ଆବଶ୍ୟକ ଅଧିକ ଜମାରୁ ବି ଦରକାର ନାହିଁ। ସେଥିପାଇଁ ଏଠାରେ ମୁଁ ବହୁତ କମ୍ ପାଣି ଦେଇଛି। ପାଣି ଦେବା ପରେ ଏବେ ଆମେ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିବା ପରେ ଆପଣ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଲୁକ୍ ଆସୁଛି। ପୁରା ଗ୍ରେଭି ମସଲା ଟାଇପ୍ର ପୁରା ଲୁକ୍ଟା ଆସିଯାଉଛି। ସ୍ମେଲ୍ ଯେଉଁଭଳି, ଦେଖିବାକୁ ଯେଉଁଭଳି, ଖାଇବାକୁ ସ୍ୱାଦ ମଧ୍ୟ ସେଇଭଳି ଡିଫରେନ୍ସ ଆସିବ। ଆପଣ ମଧ୍ୟ ଥରେ ଏଇଭଳି କରି ଖାଆନ୍ତୁ। ଆପଣ ଯଦି ଥରେ ଏଇଭଳି କରି ଘର ଲୋକଙ୍କୁ ଖାଇବାକୁ ଦେଉଛନ୍ତି, ଘର ଲୋକ ହାତ ଚାଟି ଖାଇବେ, ଆଉ ଥରେ କରିବାକୁ ମଧ୍ୟ ଆପଣଙ୍କୁ କହିବେ। ଏବେ ଆପଣ ମଧ୍ୟ ଦେଖିପାରୁଥିବେ, ଆଳୁ ଏଠାରେ ମୋର ବଢ଼ିଆ ଭାବରେ ସିଝି ଯାଇଛି। ଏବେ ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା, କାହିଁକି ନା ଏଠାରେ ମୋର ତରକାରୀ ପୁରାପୁରି ଜୁକଜୁକିଆ ହେଇଗଲାଣି। ଏବେ ସେଥିପାଇଁ ତାକୁ ବାହାର କରିନେବା। ଯେପରି ଗରମ ଭାତ ହେଉ କିମ୍ବା ପଖାଳ ଭାତ ହେଉ, ସବୁଥିରେ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣ ମଧ୍ୟ ଏଇଭଳି ଯଦି କରି ଖାଉଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଆପଣଙ୍କୁ ମୋର ଆଜିର ଏଇ ରେସିପି କିପରି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ଭଣ୍ଡା ତରକାରୀର ରେସିପି ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବହୁତ ପରିମାଣରେ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲ ସହିତ ସବୁଦିନ ପାଇଁ ଯୋଡ଼ି ରୁହନ୍ତୁ।